ତଦାରଖ କରିବା ପାଇଁ ଯେଉଁ ଗଢ଼ାଯାଇଛି, ଆଜି ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମିଳନୀ କକ୍ଷରେ ସଭା ଅନୁଷ୍ଠିତ ହେଲା। ସମସ୍ତ 20 ସଦସ୍ୟଙ୍କ ଭିତରୁ ଚେୟାରମ୍ୟାନଙ୍କ ସମେତ 18 ସଦସ୍ୟ ପର୍ସନାଲି ଉପସ୍ଥିତ ଥିଲେ। କେବଳ ଜଣେ ସଦସ୍ୟ ଶ୍ରୀମାନ ସୁଦର୍ଶନ ପଟ୍ଟନାୟକ ଆଜି ତାଙ୍କର ବ୍ୟକ୍ତିଗତ କାରଣ ସେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ସିଏ ତାଙ୍କର ବହୁତ ଇଚ୍ଛା ଥିଲା ସେ ଯୋଗ ଦେବେ ଇଭିନ୍ ଭିସି କନଫରେନ୍ସ ଜରିଆରେ, କିନ୍ତୁ ସେଠି କ'ଣ ୱାର୍ ସିଚୁଏସନ୍ ଅଛି ବୋଲି ଭିସି ଉପଲବ୍ଧ ହୋଇପାରୁନି କନେକ୍ସନ୍, ତେଣୁ ସେ ଆଜି ଅନୁପସ୍ଥିତ ଅଛନ୍ତି। ସେ ସହମତି ଦେଇଛନ୍ତି, ଆଜି ଯାହା ନିଷ୍ପତ୍ତି ହେଇଛି ସେଥିରେ ସେ ସହମତ। ବୈଠକରେ ପୁଙ୍ଖାନୁପୁଙ୍ଖ ସମସ୍ତ ଦିଗକୁ, ସମସ୍ତ କୋଣକୁ, ସମସ୍ତ କାଗଜପତ୍ର ଉପଲବ୍ଧ ଯାହା ହେଇଥିଲା ବୈଠକରେ ସମସ୍ତ କାଗଜକୁ ପରୀକ୍ଷା ନିରୀକ୍ଷା କରି ଆମେ କିଛି ନିଷ୍ପତ୍ତିରେ ଆଜି ଉପନୀତ ହେଇଛୁ। କାଗଜପତ୍ରରୁ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। ତେଣୁ ଯେହେତୁ ଟ୍ରେଜେରୀ ଚାବି ଆସୁଛି, ଅଛି ବୋଲି ଖବର ଆସୁଛି, ଆମେ 9 ତାରିଖ ପାଇଁ ପରବର୍ତ୍ତୀ ବୈଠକ ସ୍ଥିରୀକୃତ କରିଛୁ। ସେଇ 9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ। ସେଥିପାଇଁ ପଦକ୍ଷେପ ନେବେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ। ଏ ଭିତରେ ଚାବି ଖୋଲା ଯିବାର ଉଦ୍ୟମ ତାରିଖ ସେଇଦିନ ଫିକ୍ସ କରାଯିବ ଏବଂ ଯେହେତୁ ଆଗରୁ କିଛି କାଗଜରେ ଉଲ୍ଲିଖିତ ହେଇଛି, କିଛି ବୈଠକରେ ବିବରଣୀ ଲିଖିତ ରହିଛି, ଯେଉଁ ଚାବି ତଳ ଦିନେ ଥିଲା ସେ ଚାବିରେ ଖୋଲୁନଥିଲା ଭିତର ରତ୍ନଭଣ୍ଡାର। ତେଣୁ ଚାବି ଖୋଲିଲା ବେଳେ ଯଦି ସେଇଭଳି ପରିସ୍ଥିତି ଉପୁଜିବ, ଏଠି ଆଉ ଗୋଟେ ମଧ୍ୟ ଆସୁଛି ସନ୍ଦେହ ଆମମାନଙ୍କ ମନରେ ଯେ ଯେହେତୁ ଚାବିଟି ବହୁ ଦଶନ୍ଧି ଧରି ଖୋଲାଯାଇନି, ତାଲା ବହୁ ଦଶନ୍ଧି ଧରି ଖୋଲାଯାଇନି, ତେଣୁ ସେ ଚାବି କାମ କରିବ ନା ନାହିଁ? ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ। ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ SOP ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ ସେ ଦିଗରେ ଏ ଭିତରେ ଆମେ ସେ SOP suggestion ଦେବୁ ଏବଂ ସେ SOP ସରକାରଙ୍କ ଠାରୁ ଅନୁମତି ଆଣିବାକୁ ହେବ। ଆଉ ଚିଫ୍ ଆଡମିନିଷ୍ଟ୍ରେଟର ଆମକୁ ଜବାବ ଦେଇଛନ୍ତି ଯେ SOP ଘୋଷଣା ହେଇଗଲା ପରେ ଆଜିର ବିବରଣୀ ଜରିଆରେ ସେମାନେ ଉଚିତ ପଦକ୍ଷେପ ଏବଂ ସମୟୋଚିତ ପଦକ୍ଷେପ ନେବେ SOP approval କରିବା ପାଇଁ ସରକାରଙ୍କଠୁ। ସେଇଟା ମଧ୍ୟ ଆଶା କରୁଛୁ 9 ତାରିଖ ଦିନ ଆମ ପାଖରେ ସେଇଟା ଆଭେଲେବୁଲ୍ ହେଇଯିବ। ଦ୍ୱିତୀୟ ବିଷୟ ହେଉଛି, ଯଦି ତାଲା ଖୋଲିଲା ତାହେଲେ ଆମେ ତ ଖାଲି ତାଲା ଖୋଲିବାର ଉଦ୍ଦେଶ୍ୟ ନାହିଁ, କମିଟିର ଉଦ୍ଦେଶ୍ୟ ହେଉଛି ମଣତି ଗଣତି ତଦାରଖ କରିବ। ତା ସାଙ୍ଗରେ କମିଟି ବାହାରେ ମଧ୍ୟ ଉଦ୍ଦେଶ୍ୟ ରହିଛି ତାର ମରାମତି। ତେଣୁ ଆମେ ସେଇଟାକୁ ମଧ୍ୟ ନଜରରେ ରଖିଛୁ ଯେ ଏଇଟା ଖୋଲା ହେଲେ ଯଦି ମରାମତି ପାଇଁ ଯିବ ତାହେଲେ ମରାମତି ସଂକ୍ରାନ୍ତରେ ମଧ୍ୟ SOP ଜାରି କରାଯିବ, ଅନୁମତି ସରକାରଙ୍କଠୁ ଅଣାଯିବ, ଯେମିତିକି ତତ୍କ୍ଷଣାତ୍ ମରାମତି ଆରମ୍ଭ ହେବ। ଏବଂ ସେହି ସମୟରେ ମରାମତି ସମୟରେ କମିଟି ଉପଲବ୍ଧି କଲା ଯେ ତା ଭିତରେ ଗହଣାକୁ ରଖିକି ମରାମତି କରିହେବନି। ତେଣୁ ଆମେ କମିଟିକୁ ନିର୍ଦ୍ଦେଶ ଜାରି କରାଯିବ ଏଇ ବିବରଣୀ ଜରିଆରେ, ସେମାନେ ମ୍ୟାନେଜିଂ କମିଟି ବସିକିରି ଗହଣାର କେଉଁଠି ସୁରକ୍ଷିତ ରହିପାରିବ ଗହଣା, ଉଭୟ ପ୍ରକାର ଗହଣା ଅଛି, ଦୈନନ୍ଦିନ ବ୍ୟବହାର ଗହଣା ଅଛି ଏବଂ କିଛି ଜିନିଷ ଅଛି ଯେଉଁଟାକି ପୁରା ତାଲା ପଡ଼ିକିରି ରହେ। ତେଣୁ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ, ସୁରକ୍ଷା ଏବଂ ସେ ସଂକ୍ରାନ୍ତରେ ମଧ୍ୟ SOPରେ ଆମେ ନିର୍ଦ୍ଦେଶ ଦେବୁ ଯେ ଯଦି ଅଲଗା ଜାଗାକୁ ନିଆଗଲା ତ ସଙ୍ଗେ ସଙ୍ଗେ ନିଆଯିବା ସଙ୍ଗେ ସଙ୍ଗେ ତାର କେମିତି ଗଣତି ମଣତି ହେବ। ଗଣତି ମଣତିରେ ମଧ୍ୟ ଗୋଟେ ଜିନିଷକୁ ବିଚାରକୁ ନେଉଛୁ ଆମେ।
ଯେ ଗଣତି ମଣତି ତ ଆମେ ବସିକିରି ଓଜନ ମାପ ଓଜନ ଧରି କରିଦେବୁନି, ତା ପାଇଁ ଗୋଟେ କମିଟି ହେବାର ଅଛି, ତା ପାଇଁ ଉପଯୁକ୍ତ ଗହଣା ଚିହ୍ନା ବାଲା ଆସିବାର ଅଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆମେ SOP ଦେବୁ। ମ୍ୟାନେଜିଂ କମିଟି କାହାକୁ ଆଣିବେ, ବଣିଆ କିଏ ଚିହ୍ନିବ ସେ ଗହଣା, ତାର ଓଜନ ସଙ୍ଗେ ସଙ୍ଗେ ତାର ଚରିତ୍ର ମଧ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ ଆଜି ମୋଟାମୋଟି ଏଇ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ବୈଠକ ଆମେ ଆଜି ନିର୍ଦ୍ଦିଷ୍ଟ କରିଦେଇଛୁ। 9 ତାରିଖ ଦିନ ସକାଳ 10ଟା ବେଳେ ଏଇ ସଭାଗୃହରେ ବୈଠକ।
ସାର୍, ଯୋଉ ଟ୍ରେଜେରୀରେ ଚାବି ଅଛି, ତାକୁ କାହାକୁ ଦାୟିତ୍ୱ ଦିଆଯାଇଛି? ଚାବି ଆପଣଙ୍କ ପାଖରେ 9 ତାରିଖ ଦିନ?
ଆମେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଦାୟିତ୍ୱ।
ସାର୍, କେତୋଟି ଚାବି ଅଛି ସେ ଭିତର ରତ୍ନଭଣ୍ଡାରରେ? ଗୋଟେ ଚାବି ନା ଗୋଟେ ତାଲା ନା ଆଉ?
ଆଜ୍ଞା, ଆମେ ରତ୍ନଭଣ୍ଡାରକୁ ଏପର୍ଯ୍ୟନ୍ତ ଯାଇନୁ। ଆମେ କମିଟି ସେଟା କହିପାରିବନି, କ୍ଷମା କରିବେ, କାହିଁକିନା ଆମେ ଯାଇନୁ ଏପର୍ଯ୍ୟନ୍ତ, ଆମେ ତ ବାହାରେ ଅଛୁ।
ସାର୍, ଆପଣ ଗୋଟେ କଥା କହିଲେ ଯେ ଆମେ ଓଜନ କରିବାର କ୍ଷମତା ଆମର ନାହିଁ, ଆମେ ତାକୁ କେମିତି ଜାଣିବୁ? ପୂର୍ବରୁ ଯୋଉ ତାଲିକା ରହିଛି, ସେଇ
ସେଥିରେ ବଣିଆ ହାଇଦ୍ରାବାଦରୁ ଆସିଥିଲେ, ମାଡ୍ରାସରୁ ଆସିଥିଲେ। ଆଜି ଦେଖନ୍ତୁ, ମାନେ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ୟା ଭିତରେ ବହୁତ ଜିନିଷ ଅଛି। ସେ କେଉଁ ଯୁଗର ଗହଣା? ଆମେ ଆଜିକାଲି ଆମ ମା ମାନଙ୍କର ଗହଣା ଚିହ୍ନି ପାରୁଛେ କି? ବିଛା ହାର ଗୋଟେ ଅଛି, ଆପଣ ଜାଣିଛନ୍ତି? କହିପାରିବେ ବିଛା ହାର କେମିତି? ପଣସ କଣ୍ଟା ହାର ଜାଣିଛନ୍ତି? ତେଣୁ ଆମ ପୂର୍ବପୁରୁଷ, ତିନି ପୁରୁଷ ପୂର୍ବର ସେ ଗହଣା ସବୁ ରହିଛି, କାହାର ମୁକୁଟ, କେଉଁ ରଜାଙ୍କର ମୁକୁଟ। ତେଣୁ ତାକୁ ସେମିତି ଚିହ୍ନି ପାରୁଥିବା ଉପଯୁକ୍ତ ଦକ୍ଷ ଥିବା ଲୋକ ଦରକାର ବି। ତେଣୁ ଆସିବ ସବୁ, ଆମେ ଆମର ଉଦ୍ୟମ। ହଁ, କେଉଁଠୁ ଆସିବେ ସେ ନିଷ୍ପତ୍ତି ନିଆଯିବ, ଆମେ ଏସବୁ ସେଇଟା କରାଯିବ।
ସାର୍, ଏଇଟା ମ୍ୟାନେଜିଂ କମିଟି ଡିସିସନ ନବ ଚିହ୍ନିବା, ଗହଣା ଚିହ୍ନିବାରେ, ନା ଆପଣଙ୍କର ଯୋଉ କମିଟି ଆଉ ଗୋଟେ ଭିତର ରତ୍ନଭଣ୍ଡାର ଖୋଲା ଆସିବା?
ନାଇଁ, ଶୁଣନ୍ତୁ, ଆପଣମାନେ ସମସ୍ତେ ଗେଜେଟ୍ ନୋଟିଫିକେସନଟା ଦେଖନ୍ତୁ।
ଆଉ ଗୋଟେ କମିଟି।
ଆମକୁ କ'ଣ ପାଇଁ ଗଠନ କରାହେଇଛି? ଆମକୁ ଗଠନ କରାହେଇଛି ଟୁ ସୁପରଭାଇଜ, ପର୍ଟିକୁଲାର ଲାଙ୍ଗୁଏଜ ହେଲା, to supervise the inventorization of the ornaments of the temple. ହେଲା, ଆମେ କେବଳ ଅର୍ଣ୍ଣାମେଣ୍ଟର ଯେଉଁ ଗଣତି ମଣତି ହେବ, ତାକୁ ଆମେ ସୁପରଭାଇଜ କରିବୁ। ତେଣୁ ଗଣତି ମଣତିରେ କିଏ ରହିବେ, ଆମେ SOP ଦେବୁ, ଆମେ ସଜେସନ୍ ଦେବୁ। ହେଲା, ସୀମାଟା ଆମର ସଜେସନ୍ ଦେବାରେ। ତାକୁ ସେମାନେ ମ୍ୟାନେଜିଂ କମିଟି ତାକୁ ପଠେଇବେ ଗଭର୍ଣ୍ଣମେଣ୍ଟ ପାଖକୁ, କାହିଁକିନା ସବୁ ଉଲ୍ଲେଖ ରହିଛି, ଆଇନ ବି ରହିଛି। ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ସେଗୁଡ଼ାକ ଆଗେଇ ପାରିବନି। ତାଙ୍କଠୁ ଆଣିବେ, କାହାକୁ ସେମାନେ ବିଚାର କରିବେ ଗହଣା ଚିହ୍ନଟକାରୀ।
ତାହେଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଆପଣ ତ ଇଏ କରିବେ, ଆଉ ଗୋଟେ କମିଟି ଗଠନ ହବ ଏଇ କମିଟି ଅଣ୍ଡରରେ?
ଏ କମିଟି ଅଣ୍ଡରରେ ଗଠନ ହେବନି, ସେଟା ତ ତାଙ୍କର କମିଟି ଅଛି ଅଲରେଡ଼ି। ମ୍ୟାନେଜିଂ କମିଟି ତାଙ୍କର ସବ୍ କମିଟି କରିବେନି, ଆଉ କ'ଣ 20 ଜଣ ଲୋକ ତା ଭିତରକୁ ଯିବେ? ବୁଝିଲେ, ଏଇଟା ବୁଝିବାକୁ ହବ ଆପଣ।
ଆପଣ ଯାହା ତଦାରଖ କରିବେ, ସେ ରିପୋର୍ଟ କରିବେ।
ସାର୍, ଆମେ ଆଶା କରିବା ରଥଯାତ୍ରା ସମୟରେ, ଯେହେତୁ 9 ତାରିଖ ନିଷ୍ପତ୍ତି ନିଆଯିବ, ଏଇ ରଥଯାତ୍ରା ସମୟରେ ପ୍ରାରମ୍ଭିକ ଭାବେ
ଆଶା କରିବା, ଆମେ ଆଶା କରୁଛୁ ରଥଯାତ୍ରା ରଥ ଠାକୁରେ ତିନି ଠାକୁର ମନ୍ଦିର ଭିତରକୁ ଆସିବା ପୂର୍ବରୁ ଗହଣା ସିଫ୍ଟ ହେବ ଏବଂ ମରାମତି କାମ ଆରମ୍ଭ ହେବ ବୋଲି ଆମେ ଯୋଜନା କରୁଛୁ।